ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ତଦନ୍ତ ସିବିଆଇକୁ ହସ୍ତାନ୍ତର କରିବାକୁ ଆବେଦନ କଲେ ନୀତିଶ କୁମାର। ସିବିଆଇକୁ ମାମଲା ହସ୍ତାନ୍ତର କରିବାକୁ ନୀତିଶ ସୁପାରିଶ କରିଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଛି। ଆଜି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହ କଥା ହୋଇ ଦାବି ରଖିଥିଲେ ସୁଶାନ୍ତଙ୍କ ବାପା କେ କେ ସିଂ। ପୁରା ମାମଲାର ତଦନ୍ତ ସିବିଆଇ କଲେ ହିଁ ଘଟଣା ଉପରୁ ପରଦା ହଟିବ। ତେଣୁ ମୁମ୍ବାଇ ପୋଲିସ ଦ୍ୱାରା ମାମଲାର ତଦନ୍ତ କରାନଯାଇ ଏହାକୁ ସିବିଆଇକୁ ଦିଆଯାଉ। ଯଦି କେନ୍ଦ୍ର ଗୃହ ମନ୍ତ୍ରାଳୟ ମାମଲାକୁ ସିବିଆଇକୁ ହସ୍ତାନ୍ତର କରନ୍ତି, ତେବେ ଘଟଣାର ରୂପରେଖ କ'ଣ ହେବ, ଏବେ ତା ଉପରେ ସମସ୍ତଙ୍କର ନଜର ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାର ତଦନ୍ତ ସିବିଆଇକୁ ହସ୍ତାନ୍ତର କରିବା ପାଇଁ ନୀତିଶ କୁମାର ଦାବି ରଖିଛନ୍ତି। ଏହାପରେ କ'ଣ ଡିସିସନ୍ ନିଆଯାଉଛି କେନ୍ଦ୍ର ପକ୍ଷରୁ ତାକୁ ତ ଦେଖିବାର କଥା, କିନ୍ତୁ ଅନ୍ୟପଟେ ମୁମ୍ବାଇରେ ମଧ୍ୟ, ମୁମ୍ବାଇ ହାଇକୋର୍ଟରେ ମଧ୍ୟ ଏଇ ଜନସ୍ୱାର୍ଥ ମାମଲାର ଶୁଣାଣି ହେବାର ଅଛି ଆଜି। ତ ଆକୁ ଆପଣ କିଭଳି ଦେଖୁଛନ୍ତି?
ଉଭୟ ଆପଣଙ୍କର କେନ୍ଦ୍ର ସରକାର ହଉ କିମ୍ବା ରାଜ୍ୟ ସରକାର ବା ମାନ୍ୟବର ଅଦାଲତ, ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ଯଦି ଚାହିଁବେ, ତାହେଲେ ଗୋଟିଏ ତଦନ୍ତ ସିବିଆଇକୁ ଦିଆଯାଇ ପାରିବ। ଯଦିଓ ତଦନ୍ତ କିଛି ମାତ୍ରାରେ ଆଗେଇ ଯାଇଛି, ତଥାପି କ୍ଷମତା ଅଛି ସିବିଆଇ, ସେ ଯୋଉଠୁ ତାଙ୍କୁ ଦିଆଯିବ ସିବିଆଇ ଇନଭେଷ୍ଟିଗେସନ ପାଇଁ, ସେ ସେଇଠୁ ତଦନ୍ତ ଭାର ଯୋଉ ତଦନ୍ତ ଏଜେନ୍ସିକୁ ଆଗରୁ ଦିଆହେଇଛି ତାଙ୍କଠୁ ସେ ଆଣିପାରିବେ, ତାପରେ ଫର୍ଦର ସେମାନେ ତଦନ୍ତ କରିବେ। ଯେହେତୁ ମୁଁ ଭାବୁଛି ଏଇଟା ଉଚିତ ହବ ଏଇ ସମୟରେ, ଯେହେତୁ ଗୋଟେ ବିହାର ପୋଲିସ ଏବଂ ମୁମ୍ବାଇ ପୋଲିସ ମଧ୍ୟରେ ଟିକେ ସହଯୋଗର ଅଭାବ ରହୁଛି, ବ୍ୟବହାରରେ ମଧ୍ୟ ଟିକେ ଠିକ ଭାବରେ ରହୁନି, ଯେମିତି ଗୋଟେ ଆଇପିଏସ୍ ଅଫିସରଙ୍କୁ କ୍ୱାରେଣ୍ଟାଇନରେ ରଖିଲେ। ତେଣୁ ଏବଂ ଏପଟେ ମଧ୍ୟ ଭିକ୍ଟିମଙ୍କର ପରିବାର ବର୍ଗ, ବିଶେଷ କରି ତାଙ୍କ ବାପା ମା, ସେମାନେ ମଧ୍ୟ ସାଟିସ୍ଫାଇ ହଉନାହାନ୍ତି ଯୋଉଟା ବମ୍ବେ ପୋଲିସ ଯୋଉ ତଦନ୍ତ କରୁଛି। ତେଣୁ ଏଠି ତ ମଧ୍ୟ ଆପଣ ଯଦି ଯାହା ଗଣମାଧ୍ୟମରେ ଶୁଣାଯାଉଛି ଯେ କିପରି ଭାବରେ ବହୁତ ବଡ ବଡ ପ୍ରଡ୍ୟୁସର ମାନଙ୍କର ହାତ ଅଛି ଏବଂ ଯୋଉମାନଙ୍କର ସିନିୟର ଯୋଉମାନେ ଫିଲ୍ମ ଇଣ୍ଡଷ୍ଟ୍ରି ମାନେ ଅଛନ୍ତି, ସେ ପ୍ରଡ୍ୟୁସର ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ, ଏପରିକି ମଧ୍ୟ ଆପଣଙ୍କର ଯୋଉ ଅଭିନେତା ହୁଅନ୍ତୁ ବା ଅଭିନେତ୍ରୀ ହୁଅନ୍ତୁ, ସେମାନେ ମଧ୍ୟ ହାତ ରହୁଛି ଏବଂ ବିଶେଷ କରି ତାଙ୍କର ରିୟାଙ୍କର କଥାକୁ ମଧ୍ୟ ଆସୁଛି। ତେଣୁ ଯେହେତୁ ସିବିଆଇ ଗୋଟେ ଏଜେନ୍ସି ଯୋଉଟା କି ଭାରତ ବର୍ଷ ସାରା ତାର ସବୁଆଡେ ବ୍ରାଞ୍ଚ ଅଛି ଏବଂ ମାନ୍ୟତା ବି ବହୁତ ଅଛି, ତାଙ୍କ ନିରପେକ୍ଷତା ପାଇଁ ମଧ୍ୟ ଲୋକମାନଙ୍କର ଟିକେ ଆସ୍ଥା ଅଛି। କାହିଁକିନା ଆମେ ଦେଖୁଥାଉ ଯେ ସାଧାରଣତଃ ଗୋଟେ କଥାଟେ ହେଲେ ମଧ୍ୟ, ମାମଲାଟେ ହେଲେ ମଧ୍ୟ କହିଥାନ୍ତି ଯେ ଏଟାକୁ ସିବିଆଇ କି ଦିଆଯାଉ। ତେଣୁ ନିଶ୍ଚିତ ଭାବେ ଆମେ କହିପାରିବା ସିବିଆଇ ର ତଦନ୍ତ ଲୋକଙ୍କ ମନରେ ଟିକେ ଗୋଟେ ଆଶାର ଉଦ୍ବେଗ ଆସିପାରିବ ଯେ ଇଏ କରିବା। ଏବଂ ବିଶେଷ କରି ଆମେ ଯଦି ଦେଖିବା ଯେ ଆପଣଙ୍କର
ଏବଂ ଏ ବାବଦରେ ଜନସ୍ୱାର୍ଥ ମାମଲା ମଧ୍ୟ ଦାୟର କରାଯାଇଛି, ଯାହାର ଶୁଣାଣି ଆଜି ହେବ। ଏବଂ ଏହା ସହିତ ଯଦି ଆପଣ ଶ୍ରୀଯୁକ୍ତ ଦାସ ଦେଖିବେ, ତାହେଲେ ଫ୍ୟାନ୍ ମାନେ ମଧ୍ୟ ଦାବି କରୁଛନ୍ତି, ସୋସିଆଲ ମିଡିଆରେ ମଧ୍ୟ କ୍ୟାମ୍ପେନ୍ ଆରମ୍ଭ ହୋଇଯାଇଛି ଏହାକୁ ନେଇ ଯେ ସିବିଆଇ ତଦନ୍ତ ହେଉ। ଅନେକ ଅନେକ ଧନ୍ୟବାଦ। ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ରହିଥିଲେ ଅଧିକ ଆଲୋଚନା ପାଇଁ।